ପ୍ରଭୁଙ୍କ ପ୍ରତି ଯେଉଁ ସେବା କରିବାର ମାନସିକତା, ଗୋଟିଏ ପଟେ ଆଇନକୁ ଜୀବିକା ଭାବରେ ଗ୍ରହଣ କରିବାର ମାନସିକତା ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏବଂ ଏଇଠି ସୂଚନାକ୍ରମରେ କୁହାଯାଇପାରେ, ତତ୍କାଳୀନ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ ଗୋବିନ୍ଦ ଦାସ, ତାଙ୍କର ପରାମର୍ଶ ଗଜପତିଙ୍କର ଚିନ୍ତା ଓ ଚେତନାକୁ ଦୋହଲେଇ ଦେଲା। ଯେଉଁ ଗଜପତିଙ୍କର ମନ ଭିତରେ ମୋ ପ୍ରଭୁ ହେଉଛନ୍ତି ଈଶ୍ୱର, ଏ କୋର୍ଟର ପରିସରରେ ଅନ୍ୟକୁ ମାଇ ଲର୍ଡ଼ your honour କହିବା ଅନୁଚିତ, ଏ କଥାଟିକୁ ଏମିତି ମାତ୍ରାରେ ଗ୍ରହଣ କଲେ ଗଜପତି, ଶେଷରେ ସବୁକିଛି ଛାଡ଼ିଦେଇ ଋଷିକେଶର ଆନ୍ତର୍ଜାତୀୟ ଦିବ୍ୟ ଜୀବନ ସଂଘର ସ୍ରଷ୍ଟା ସ୍ୱାମୀ ଶିବାନନ୍ଦଙ୍କର ପ୍ରମୁଖ ଶିଷ୍ୟ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନ ଅନେକ ପରିବର୍ତ୍ତନ ଆସିଛି। ଆମେ ଏବେ ଦେଖୁଛେ ସେଇ ଗଜପତି ମହାରାଜ ଆସି ପହଞ୍ଚିଗଲେଣି ମହାପ୍ରଭୁ ବଳଭଦ୍ରଙ୍କ ସାମ୍ନାରେ। ଏଇଠି ଯେତେବେଳେ ନିଜର ସେବା ସମ୍ପାଦନ କରିବେ, ଏ ସେବାର ନାମ ହେବ ରାଜନୀତି ସେବା। ଆହା, ଦେଖୁଛନ୍ତି ଗୋଟିଏ ଧଳା ବସ୍ତ୍ର ଦାନ କରାଯିବ। ପଚରାଗଲା, ଏଠି ଧଳା ବସ୍ତ୍ରଟିଏ କାହିଁକି ଦାନ କରାଯିବ? ଏଇଥିପାଇଁ ଦାନ କରାଯିବ, ଏଠି ବସ୍ତ୍ରଟି ହେଉଛି ମାୟାର ପ୍ରତୀକ। ପ୍ରଭୁ, ମୁଁ ଆପଣଙ୍କ ନିକଟରେ ବସ୍ତ୍ର ଦାନ କରୁଛି ତା ନୁହେଁ। ବାଞ୍ଛାନିଧି ପରା ତୁମେ ହେ ମୋ ବାଞ୍ଛା ପୂର୍ଣ୍ଣ କର, ମୁହିଁ ଅଟେ ଧଳା କୁସୁମ ତୁମେ କଳା ଭ୍ରମର। ହେ ପ୍ରଭୁ, ମୁଁ ଯେଉଁ ଧଳା କୁସୁମ ପରି ଏଇ ଯେଉଁ ବସ୍ତ୍ରଟିକୁ ଆପଣଙ୍କର ଶ୍ରୀ ପଦାରବିନ୍ଦରେ ସମର୍ପଣ କରୁଛି, ହେ ନଟନାଗର, ହେ ମାୟାଧର, ଆପଣ ମୋ ନିକଟରେ କୌଣସି ପ୍ରକାର ମାୟା ପରିପ୍ରକାଶ କରନ୍ତୁ ନାହିଁ ପ୍ରଭୁ। ଦେଖୁଛନ୍ତି ନିଜେ ସ୍ୱୟଂ ଗଜପତି ଶୁକ୍ଳେ ଧବଳ ପୋଷାକ ପିନ୍ଧିଛନ୍ତି, ଧବଳ ପଗଡ଼ି ମଧ୍ୟ ମୁଣ୍ଡରେ ଅଛି। ପଚରାଗଲା, ଅବଲୋକରା ପଚାରିଦେଲା, କହିଲା ଗୁରୁଦେବ, ଅଲଗା କୌଣସି ରଙ୍ଗର ପଗଡ଼ି ପିନ୍ଧିଥିଲେ ହୋଇଥାନ୍ତା, ପୋଷାକ ପିନ୍ଧିଥିଲେ ହେଇଥାନ୍ତା, କାହିଁକି ଧଳା ପୋଷାକ? ଏଇଥିପାଇଁ ଏ ଧଳାଟି ହେଉଛି ଶୁଭ୍ରତାର ପ୍ରତୀକ। ଶ୍ୱେତ ଚପକ, ଚୁଡ଼ିଦାର, ଉତ୍ତରୀୟ, କମରପଟି, ଏପରିକି କମରରେ ଏବେ ମଧ୍ୟ ରାଜଦଣ୍ଡ, ମଥାରେ ପଗଡ଼ି, ତାପରେ ଏରା ପକ୍ଷୀର ପର, ଦେଉଳକରଣ ଅଛନ୍ତି, ତଡ଼ାକରଣ ଅଛନ୍ତି, କୋଠକରଣ, ଚାଙ୍ଗଡ଼ାକରଣ ଇତ୍ୟାଦି ସେବାୟତଗଣ ଆଜ୍ଞାମାଳ ସହ ଯେତେବେଳେ ଗଜପତିଙ୍କୁ ନିମନ୍ତ୍ରଣ କରିବାକୁ ଯିବେ, ନିମନ୍ତ୍ରଣ ପାଇଲା ପରେ ନିଜେ ଗ୍ରହ ବିପ୍ରଙ୍କ ଠାରେ ମଙ୍ଗଳାଷ୍ଟକ ପାଠ ହେଉଥିବ, ଗଜପତି ବାହାରି ପଡ଼ନ୍ତି। ଏବେ ଯେତେବେଳେ ଗଜପତି ଆସି ପହଞ୍ଚନ୍ତି, ବେହେରା ଖୁଣ୍ଟିଆ କାହାଳିଆ ସେବକ ଅଛନ୍ତି, ପ୍ରତିହାରୀ ସେବକ ଅଛନ୍ତି, ଏବଂ ଠାକୁରଙ୍କ ସାମ୍ନାରେ ନିଜେ ମହାପ୍ରଭୁଙ୍କର ସେବକ ଭାବରେ ଯେତେବେଳେ ନିଜକୁ ସମର୍ପଣ କରୁଛନ୍ତି ସେବା, ମନ ଭିତରେ ଗୋଟିଏ ଚିନ୍ତା, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ଗଜପତି, ଧନ୍ୟ ସେବକ, ଧନ୍ୟ ଏ ସଂସ୍କୃତି, ଧନ୍ୟ ଏ ବିଚାର, ଧନ୍ୟ ସମାନତା ବୁଦ୍ଧି ବିବେକ, ଧନ୍ୟ ଏହି ପରମ୍ପରା, ଧନ୍ୟ ଏ ଚେତନା, ଧନ୍ୟ ଏ ଭାବନା, ଧନ୍ୟ ଏ ଛେରାପହଁରା। ଏଇ ଯେଉଁ ଧନ୍ୟ ଧନ୍ୟ ଶୁଭୁଛି ଆମକୁ, ଏ ଧନ୍ୟ ଧନ୍ୟ କାର୍ଯ୍ୟକ୍ରମ ଆହୁରି ଟିକେ ସୁନ୍ଦର ଭାବରେ ଆଗକୁ ନେବେ ଡକ୍ଟର ଭରତ ଭୂଷଣଜୀ।
ବିଷ୍ଣୁ ପ୍ରଚୋଦୟାତ୍। ହରି ହରି ବୋଲ। ମହାବାହୁ ମହାବାହୁ ମଣିମା ମଣିମା ମଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବାହୁଡ଼ା ଯାତ୍ରାର ଅନ୍ୟ ଏକ ବିଶେଷ ଅଙ୍ଗ ଭାବରେ ଆମ୍ଭମାନଙ୍କ ସମ୍ମୁଖରେ ଦୃଷ୍ଟିଗୋଚର ହେଉଛି ମହାପ୍ରଭୁଙ୍କର ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ରଙ୍କର ଛେରାପହଁରା ନୀତି। ଆମେ ସମସ୍ତେ ଜାଣିଛେ ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ରଙ୍କର ଛେରାପହଁରା ନୀତିକୁ ସମ୍ପାଦନା କରୁଛନ୍ତି ପୁରୀର ଉତ୍କଳର ଗଜପତି, ଯିଏ ଶ୍ରୀମନ୍ଦିରର ଆଦ୍ୟ ସେବକ। ସେଇ ତାଳଧ୍ୱଜ ରଥ, ତାଳଧ୍ୱଜ ରଥର ଗମ୍ଭୀରା ଭିତରେ ମହାପ୍ରଭୁଙ୍କର ସମ୍ମୁଖରେ ଶ୍ରୀ ବିଗ୍ରହଙ୍କର ଅତି ସମୀପରେ ଗଜପତି ତାଙ୍କର ଯେଉଁ ସେବା, ସେ ସେବାକୁ ସମର୍ପଣ କରୁଛନ୍ତି। ଏ ସେବା ବିଶେଷତଃ ଦୁଇ ପ୍ରକାର ସେବା ଅଟେ। ଗୋଟିଏ ହେଉଛି ରାଜନୀତି ଏବଂ ଅନ୍ୟ ସେବାଟି ହେଉଛି ଛେରାପହଁରା। ସର୍ବାଦୌ ମହାପ୍ରଭୁଙ୍କର ରାଜନୀତି ସେବା ଆମେମାନେ ଦୃଷ୍ଟିଗୋଚର ହେଉଛେ। ତାପରେ ସୁନା ବେଣ୍ଟରେ ସୁନା ଖଡ଼ିକାରେ ସମାର୍ଜନୀ ହେବ। କାହାଳି ବର୍ତ୍ତମାନ ବାଜୁଛନ୍ତି ଶ୍ରୀ ବଳଭଦ୍ର, ଯେଉଁ ବଳଭଦ୍ରଙ୍କର ଯିଏ ହେଉଛନ୍ତି ତାଳଧ୍ୱଜର ଦେବତା, ତାଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ଅତ୍ୟନ୍ତ ଭବ୍ୟ ଏବଂ ଦିବ୍ୟ ଆଳତିକୁ ସମର୍ପଣ କରୁଛନ୍ତି। କର୍ପୂର ଆଳତି ସମର୍ପଣ ହେଉଛନ୍ତି ଗଜପତିଙ୍କ ଦ୍ୱାରା। ନମୋ ଭଗବତେ ବାସୁଦେବାୟ, ସେଇ ବାସୁଦେବ, ସେଇ ବଳଭଦ୍ର, ତାଙ୍କରି ପାଖରେ ନମସ୍ତେ ଜଗଦାଧାର ଜଗଦାତ୍ମ ନମସ୍ତୁତେ, କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜନ ନମସ୍ତୁତେ। ତାଙ୍କୁ ନମସ୍କାର କରୁଛନ୍ତି, ସେଇ ଜଗଦାଧାରଙ୍କୁ ନମସ୍କାର କରୁଛନ୍ତି ଗଜପତି। ଆମେ ଜାଣୁ ଗଜପତି ପରମ୍ପରା ଏକ ଦିବ୍ୟ ପରମ୍ପରା, ଆମ ଉତ୍କଳୀୟ ପରମ୍ପରା। ଶ୍ରୀମନ୍ଦିରର ପରମ୍ପରାରେ ଗଜପତି ହେଉଛନ୍ତି ଆଦ୍ୟ ସେବକ। ଅନ୍ୟ ସମସ୍ତ ସେବକମାନେ ତାଙ୍କର ଯେଉଁ ଗଜପତି ସେବା ଅଧୀନରେ ସମସ୍ତ ସେବକମାନେ, ଗଜପତି ହେଉଛନ୍ତି ପ୍ରଥମ ସେବକ, ତାଙ୍କ ପରେ ଆମେ ଅନ୍ୟ ସେବକମାନଙ୍କୁ ଗ୍ରହଣ କରୁଛେ। ତେଣୁ ଗଜପତିଙ୍କୁ ଗୋଟିଏ ସ୍ୱତନ୍ତ୍ର ସେବା ଦିଆଯାଇଛି, ରଥ ଉପରେ ଛେରାପହଁରା। ଆମେ ଦେଖୁଛେ ଗଜପତି ବର୍ତ୍ତମାନ ଚାମର ସେବା କରୁଛନ୍ତି। ଇଏ ଯଦ୍ୟପି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ ପ୍ରତ୍ୟେକଟି ସେବାର ଗୁରୁତ୍ୱ ରହିଛି, ପୂଜାପଣ୍ଡା ସେବାଙ୍କର ଗୁରୁତ୍ୱ ରହିଛି, ସାମନ୍ତ ପୂଜାପଣ୍ଡା ସାମନ୍ତ ସିଏ ରହିଛନ୍ତି, ପ୍ରତିହାରୀମାନଙ୍କର ଗୁରୁତ୍ୱ ରହିଛି, ସିଂହାରୀ ସେବକଙ୍କର ଗୁରୁତ୍ୱ ରହିଛି, ତଳୁଛ ମହାପାତ୍ରଙ୍କର ସ୍ୱତନ୍ତ୍ର ସ୍ଥାନ, ଭିତରଛ ମହାପାତ୍ରଙ୍କର ସ୍ୱତନ୍ତ୍ର ସ୍ଥାନ, ପତି ମହାପାତ୍ରଙ୍କର ସ୍ୱତନ୍ତ୍ର ସ୍ଥାନ, ଦୈତାପତିମାନଙ୍କର ସ୍ୱତନ୍ତ୍ର ସ୍ଥାନ, ସମସ୍ତଙ୍କର, ସେ ଦରଜି ସେବକ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, କୋଠସୁଆଁସିଆ ହୁଅନ୍ତୁ, ବ୍ରାହ୍ମଣ ସେବକ ହୁଅନ୍ତୁ, ସମସ୍ତଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ବଳଭଦ୍ର ବଡ଼ବାଡ଼ର ମଣିମାଙ୍କ ପାଖରେ ଗଜପତି ମହାରାଜ ତାଙ୍କର ଯେଉଁ ରାଜନୀତି ସେବା, ସେ ତଦନ୍ତର୍ଗତ ଆଲଟ ସେବା ବର୍ତ୍ତମାନ ଚାଲିଛନ୍ତି। ସେଇ ମହାପ୍ରଭୁଙ୍କ ପାଖରେ ନିତ୍ୟ ସମର୍ପଣ ପ୍ରଦାନ କରାଯାଉଛନ୍ତି। ସେ କିଏ? ସେ ମହାପ୍ରଭୁ କାହାଙ୍କୁ ସମର୍ପିତ ହେଉଛନ୍ତି ଗଜପତି? ନା ସୁଶୁଦ୍ଧ ନିର୍ମଳ ଜ୍ଞାନ ସ୍ୱରୂପାୟ ନମସ୍ତୁତେ। ଶୁଦ୍ଧ ଜ୍ଞାନ, ଶୁଦ୍ଧ ସ୍ୱରୂପ ଶ୍ରୀ ବଳଭଦ୍ରଙ୍କ ପାଖରେ ନମସ୍କାର କରୁଛନ୍ତି ଗଜପତି। ଏବଂ ଶବ୍ଦ ବ୍ରହ୍ମ ବିଧାନାୟ ଜଗଦରୂପାୟ ତେ ନମଃ, ନମସ୍କାର ପୂର୍ବକ କହୁଛନ୍ତି, ହେ ପ୍ରଭୁ, ଶବ୍ଦ ବ୍ରହ୍ମର ଆପଣ ହେଉଛନ୍ତି ଦେବତା, ଆପଣ ଜଗତ ରୂପାୟ ତେ ନମଃ, ଜଗତର ସମସ୍ତ ରୂପକୁ ଧାରଣ କରିଛନ୍ତି। ଏବଂ ଆଜି ଗଜପତି ମହାରାଜ ଆପଣମାନେ ଦେଖୁଛନ୍ତି ଗଜପତିଙ୍କର ଏଇ ଯେଉଁ ବସ୍ତ୍ର, ସେ କ'ଣ କ'ଣ ସେ ପିନ୍ଧିଛନ୍ତି ନା ଶ୍ୱେତ ପାଟ ପଗଡ଼ି ଧାରଣ କରିଛନ୍ତି, ଶ୍ୱେତ ପାଇଜାମା ପରିଧାନ କରିଛନ୍ତି, ଶ୍ୱେତ ଚୁଡ଼ିଦାର ପରିଧାନ କରିଛନ୍ତି ଏବଂ ଲୋହିତ ରଙ୍ଗର ଉତ୍ତରୀୟ ଧାରଣ କରିଛନ୍ତି, ଲୋହିତ କମର ପଟି, ଆମେ ବର୍ତ୍ତମାନ ଦେଖିବା କମର ପଟି, ଏବଂ ନାଲି ରଙ୍ଗର ପଇତାପଟି ଏବଂ କମରରେ ତଲୱାର ଧାରଣ କରି, ସେ ତଲୱାର ହେଉଛି ଆମ ଉତ୍କଳର ଯେଉଁ ଗଜପତିମାନଙ୍କର ବୀରତ୍ୱର ପ୍ରଦର୍ଶକ। ଏବେ ଦୃଷ୍ଟିଗୋଚର ହେଉଛି ବର୍ତ୍ତମାନ ଗଜପତି ମହାରାଜ ଆରମ୍ଭ କଲେ।